ଆଉ ଗୋଟେ ସୁନ୍ଦର ଭିଡ଼ିଓ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଅତି ଲେଟ୍ କରିବେନି, ଜଲ୍ଦି ଜଲ୍ଦି ସଙ୍ଗେ ସାଙ୍ଗେ ଫଟାଫଟ କହିଦେଉଛି, କାହିଁକିନା ଆପଣ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ। ତ ଲେଟ୍ କରିବେନି, ଚାଲନ୍ତୁ ଶୀଘ୍ର ଶୀଘ୍ର କାମ ଉପରେ ଲାଗିଯାଏ, କାହିଁକିନା ବର୍ତ୍ତମାନ କର୍ମଟା ପାଖେଇ ଆସିଲାଣି। ତ ଜଲ୍ଦି ଜଲ୍ଦି ଯାଇକି କାମଟା ଗୁଛେଇ ଦେଲେ କମ ସବୁ ସରିଯିବ, କାହିଁକିନା ଅଲରେଡ଼ି ମୁଁ ଏକଲା, ତ ସେଥିପାଇଁ ବାପା ନାହାନ୍ତି, କାମକୁ ପଳେଇଛନ୍ତି। ତ ଘର ତ ସବୁ ଏକଲା ନଡ଼ିଆ ଫଡ଼ିଆ ଛଡ଼େଇ ସବୁ କାମ କରତେ ପଡ଼ୁଛି। ତ ବର୍ତ୍ତମାନ ଯିବା ସମାଧିକୁ ରଙ୍ଗ ଫଙ୍ଗ ଦେବା। ତ ରଙ୍ଗ ଫଙ୍ଗ କେଇଠି ଅଛି, ବାପା ତାଙ୍କର କେଇଠି ରଖିକି ଯାଇଛନ୍ତି, ତ ମୁଁ ପାଉନାହିଁ। ଯାଉଛି ବାପାଙ୍କୁ ଟିକେ କଲ୍ କରେ, କଲ୍ କରିକି ପଚାରିବା, ପଚାରିକି ଆପଣଙ୍କୁ ଜଣାଉଛି। ଗୋଟେ ମିନିଟ୍। ସେ ରଙ୍ଗ ପାଇଯାଇଛି ହେଲା, ରଙ୍ଗ ବର୍ତ୍ତମାନ ଗୋଳା ଗୋଳି ଚାଲିଛି। ଆଉ ଏପଟେ ନଡ଼ିଆ ଛଡ଼େଇକି ରଖିଛି, ପୁଣି ବିଶ୍ୱାସ କରିବେନି ଯେ ମୁଁ ଡବା ମାରୁଥିନି ବୋଲିକି ହେଲା। ସବୁ କାମ ଦେ, ଛୁଆକୁ ଧରିତା ଦେ। କେଇଠି ଯିଏ ସେ ସମାଧି ତାକୁ ନେଇକି ଯିଏ ମଥା ଖରାପ ନା। ରାତିରେ ଆସି ତାପରେ ପଳେଇତେ ହବ। ଚାଲ ସାଙ୍ଗମାନେ, ଗୋଳା ଗୋଳି ହେଇଗଲା, ଏବେ ବାହାରିଯିବା କର୍ମପଥ ଉପରକୁ। ହଁ, ତୋତେ ମୁଁ ଆଗରୁ ନେଇକି ଯିମି, ନହେଲେ କଥା ଖରାପ ହବନି ନା। ଦେ ବ୍ରଶ ଦେ, ଯା ଚୁପ୍ ନା ରହ, ମୁଁ ଆସେ। କାତିରା ଦେନି ମା, କାତିରା ଦେ, କାତିରା ଦେ, କାତିରା ଦେ। ଆରେ ସେ କାତିରା ଦେ।
ନା ନା, ସେ ବଣକୁ ଯାନା।
ଦେ, କାତିରା ଦେ।
ବଣକୁ ଯାନା।
ଚାଲ ସାଙ୍ଗମାନେ, ଚାଲନ୍ତୁ ଯାଇ ଶୀଘ୍ର ଶୀଘ୍ର ରଙ୍ଗଟା ମାରିଦେବା ହେଲା, ଟାଇମ୍ ବି ନାହିଁ ଆଉ ପାଖରେ, ଅଳ୍ପ ସମୟ ହାତରେ। ଚାଲ, ଏଠି ଗେଟ୍ କିଏ ଦେଇଦେଇ ସାରିଲାଣି ଆ ଭିତରେ। ଚାଲ ଯିବା ଦେଖିବା କିସ। ଆମର ଖଜ ଭାଇ ଅଛି, କାମ ଦବ। ଖଜ ଚା ଯିବା, ଚାଲନୁ ବୁଲତେ। ଖଜ ତାର ଏଠି ବାଁସ ଆଣିଲାଣି, କିସ ଯୋଗୁରୁ କାଣି କିସ କରିବ ତାର। ବାଁସ ଆଣୁଛୁ କିସ ପାଇଁ? ଏ ରଥ ଯାଉ ଖଜ ତାର ଗୋଟେ କାମ ଲାଗି ପଡ଼ୁଛି ରଥ ପାଇଁ, ଏ ବାଁସ ହଣାହଣି କାର୍ଯ୍ୟକ୍ରମରେ ପୁରା ବ୍ୟସ୍ତ। ଆଜି ବା ରଙ୍ଗଟା ମାରିଦେଇକି ଆସିବା ପିଣ୍ଡିରୁ। ହଁ, ଗାଧେଇବା ବସିଛୁ। କିସ ହଗିଛୁ ତ ଖରାପ ଲାଗୁଛି ନା? ତୁ ଏଇଠି ହଗିଛୁ। ତମେ ସ୍କୁଲ ଯାଇନ କିଏ କେହି? ପାଠ ପଢ଼ି କିସ ହବ? କିଏ ମଣିଷ ହେଲା ନା ତମେ ମଣିଷ ହବ? ତୁ ଏଇଠି ଗୋଡ଼ ଦେଇଛୁ, ଗୋଡ଼ ଖୋଲ, ପଳା। ଏକଲା କେଠି ଗଲା ସେ? ଆଜି ଖାଇ କାଲି ଖାଇ ଯାଇଲା ଯେ। ଗୁଛେ ଦେଇକି ପଳେଇ ଚାଲ। ସାଙ୍ଗମାନେ, ରଙ୍ଗ ଦେମି ଦେମି ବୋଲିକି 5-6 ଦିନ ହେଲାଣି ବାହାରିକି ରଙ୍ଗ ଦେମି, କିନ୍ତୁ ମେଘ ହେଉଛି, ଉଠୁଛି, ପଳେଇଉଛି, ଛାଡ଼ି ଦେଉଛି, ରଙ୍ଗ ଦେଇପାରୁଥିଲିନି ଆଉ। ବାପା କହିଲେ ଦେବା ପାଇଁ, ବାପା କହିଲେ ଦେବା ପାଇଁ, ମୁଁ ଆଉ ମନା କଲି, ମୁଁ ନା ରଙ୍ଗ ଦେନି, ଧୋଇ ଧୁଆ ଲାଭ ନାହିଁ, ବର୍ଷା ଛାଡ଼ିଯାଉ, କମିଗଲେ ଦେବା। ବର୍ତ୍ତମାନ ମେଘଟା ମୌସମଟା ଉଠେଇଛି, କିନ୍ତୁ ଇଏ ହେବନି ଯାହା ଜଣାପଡ଼ୁଛି, ଯାଇକି ଦେଇଦେଲେ ଲାଭ ଅଛି ଆହୁରି ହେଲା, କାହିଁକିନା ସମୟ ନାହିଁ ପାଖରେ। ଚାଟି ଦେ, ଚାଟି ଦଉନୁ କୁକୁରଟାକୁ କି। ଏଇରକମ କହିଲେ କଥା ଖରାପ ହବନି ନା? ସାଙ୍ଗମାନେ, ଆମେ ଦୁଇ ଭାଇ ବାହାରିଗଲେ ବର୍ତ୍ତମାନ ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ ବର୍ତ୍ତମାନ କାର୍ଯ୍ୟକ୍ରତ କରାଯିବ। ଚାଲନ୍ତୁ, ଜଙ୍ଗଲରେ ବର୍ତ୍ତମାନ କେତେ ଗୁଡ଼ିକ ବାଘ ଭାଲୁ ଥିବେ, ତାଙ୍କୁ ଆକ୍ରମଣ କରିବା।
ଆକ୍ରମଣ ସିଏ ଆମକୁ କରିବା, ଆମେ ତାଙ୍କୁ କରିବା।
ଗୋଟେ କାମ ହେଇଥାନ୍ତା, କୋଦାଳିଟା ଥିନି ଆସିଥାନ୍ତେ।
ପଳେଇ ଆନେ ଆଉ ପୁଣି ଯିବୁ ସଫା ଅଛି।
ଟିକେ ଚାଞ୍ଚି ଦେଇଥିନେ ଭଲ ହେଇଥାନ୍ତା, ରାସ୍ତାଘାଟ ଚାଞ୍ଚି ଦେଇଥିନେ ଭଲ ହେଇଥାନ୍ତା। ଆସିଥାନ୍ତେ ନା ଦିନ ଜୁଆର କିସ ପୂଜା ଫୂଜା ହେଇଥାନ୍ତା ଯଦି ପିଣ୍ଡିଟା। ଜାଣିନାହିଁ ଖୋଲା ହବ କି ନାହିଁ। ହଁ।
ବର୍ଷିକିଆ ହାତ ଦିଆ ହବ ଏଗୁଡ଼ା।
କେ ଏକା
ପଚାରିକି ଆଇଲୁ।
ଏଇଠି ପଚାରିଦା।
କାହା ପଚାରିବୁ?
ପଚାରତେ କେତେ ସମୟ ଲାଗିବ ଆମକୁ? ସାଙ୍ଗେ ସାଙ୍ଗେ ଫୋନ୍ କରି ପଚାରିଦେବା କିନା।
ପଚାରିଦେ।
ଏଟା ଖୋଲା ହବ ମାନେ ମତେ ଲାଗୁଛି।
ଖୋଲା ହବ ନା?
ବସିକି ଆଉ ଦିଆ ହବ ନା ପୁଣି ନୂଆ ଶାଢ଼ୀ?
ରହିଥାଉ।
ପଚାର।
ଟିକେ ପଚାରିଦବା। ବା ଶୋଇଛି, ବୋଉ ଶୋଇଛି, ଦୁଇ ଜଣ ଶୋଇଛନ୍ତି। ଶୋଇଥାଅ।
ରେଷ୍ଟ ପାଇଁ ପଳେଇ ଆସ।
ରେଷ୍ଟ ନିଅ ଦୁଇ ଜଣ, ରେଷ୍ଟ ନିଅ, ରେଷ୍ଟ ନିଅ। ଖୋଲା ଖୋଲିର ହେଳା କରିବୁନି, ଯାହା କରୁଛୁ ଖୋଲି ପକା ଭାଇ ହେ। ପୁରା ଟୋଟାଲି ସଫା କରିଦେନେ ତାହେଲେ ରଗଡ଼ ହବ ପୁରା। କୋଦାଳ ଆଣିଥିନେ ଭଲ ହେଇଥାନ୍ତା ଟିକେ, ଏକା ସବୁ ସଫା ଚାଞ୍ଚି ଦେଇଥିନେ। ଗୋଟେ କାମ କରିବୁ ନା, ତୁ ନହେଲେ ସାଇଡ଼ଟା କର, ମୁଁ କୋଦାଳଟା ଘିନି ଆସେ। ଯାଏନି ରଙ୍ଗ ଦେବା ଭାଇ କହିଲା ମାନେ ଯାଏନି। ଦେନେ ସେଟା ସାଙ୍ଗେ ସାଙ୍ଗେ ପୁଣି ଉଠିଯିବ, ମେଘ ଫେଘ ହବ ପୁଣି ଉଠିଯିବ ଗଛକା। ତ 2 ଦିନ ପୂର୍ବରୁ ନହେଲେ ଆଉ ଥରେ ସଫା କରିଦେବା, ରଙ୍ଗଟା ନହେଲେ ଦେଇଦେବା। ବା ଶୋଇଛି, ବା ପାଖକୁ ବୋଉ ଶୋଇଛି, ବୋଉ ବା ଦୁଇ ଜଣ ରେଷ୍ଟ ନେଉଛନ୍ତି। ରେଷ୍ଟ ନିଅ। ଏଇଟା ଟିକେ ଇଏ କରିଦା, ଏ ତଳ ଯେ ହେଇଛି ଯେ ନା ଯେ ଗଛ ଫଛ ହେଇଛି ଯେ ତାକୁ ସଫା କରିଦେ। ରହିଥା, ହାତରେ ତ ଯାହା ହବ ଫୋପାଡ଼ି ଦେଇକି। ବର୍ଷେ ହେଲା ସଫା ହେଇନାହିଁ। ଆଉ ସେ ଯାହା ସମାଧି ଯାହା ହେଇକି ପୂଜା ପ୍ରତିଷ୍ଠା ହେଇକି ଯାଇଥିଲି ମୁଁ, ଆଉ ନା ଆସିଛି ନା ମୁଁ ଆଉ ଦେଖିଛି। ବାସ୍ ବାସ୍। ତ ସାଙ୍ଗମାନେ, କାମ ଷ୍ଟାର୍ଟ ହେଇଗଲା, କାର୍ଯ୍ୟ ତ ଷ୍ଟାର୍ଟ ହେଲା, ରଙ୍ଗ ଦିଆଦେଇ ପୁରା ହେଇଗଲା। ଯଦି ଆପଣମାନଙ୍କର କାହାର ରଙ୍ଗ ଦିଆଦେଇ ପାଇଁ ଦରକାର, ତାହେଲେ ମୋତେ କହିବେ, ମୁଁ ଯାଇକି ରଙ୍ଗ ଦେଇ ଆସିବି। ହେଲା, ମଜୁରୀ 700 ଟଙ୍କା, ଖାଇତେ ଦେବେ ଦୁଇ ଓଳି, ଡ୍ରେସ୍ ଗୋଟେ ଦେବେ, ପ୍ୟାଣ୍ଟ ଗୋଟେ ଦେବେ, ଗାମୁଛା ଗୋଟେ ଦେବେ, ଚପଲ ଗୋଟେ ଦେବେ, ଚଷମା ଗୋଟେ ଦେବେ, ଆଉ ଆଇଲାକୁ ଥଣ୍ଡା ଗିଲାସ ଦେବେ, ତାପରେ ବାଟ ଖର୍ଚ୍ଚ ଦେବେ, 700 ଟଙ୍କା ମଜୁରୀ ଦେବେ, ସବୁ ଟଙ୍କା ଦେବେ। ତ ଯିମି ତାପରେ ଯାଇକି, ହେଲା, ନହେଲେ ଯିବିନି, ନହେଲେ ଡାକିବେନି ନହେଲେ। ତ ଦେଖିତେ ଦେଖିତେ ସାଙ୍ଗମାନେ, ଆଉ କିଛି ଦିନ ପରେ ମୋ ବୋଉର ବର୍ଷିକ ହେଇଯିବ। ମାନେ ଦେଖିତେ ଦେଖିତେ ବୋଉ ଆମକୁ ଛାଡ଼ିକି ବର୍ଷେ ହେଲା ଚାଲିଗଲା। ଭାରି ମନ ଦୁଃଖ ହଉ ସାଙ୍ଗମାନେ, ଯେତେବେଳେ ବୋଉ ବାହାରକୁ ଯେତେବେଳେ ଯାଉଥିଲି ନା, ବୋଉ ମନା କରୁଥିଲା, କହିଲା ଯା ନା ଏଇଖିଣା ଯା ନା, ଆଉ କିଛି ଦିନ ଯାଉ ଯିବୁ। ମୁଁ କହିଲି ନା, ତୋର କିଛି ହେବନି, ତୁ ଭଲରେ ଅଛୁ ଥା, ମୁଁ ଯାଏ, ମୁଁ ଆସିମି ଆଉ ପଳେଇ ଆସିମି ସାଙ୍ଗେ ସାଙ୍ଗେ। ସାଙ୍ଗମାନେ, ଯାଇଛି କି ନାହିଁ, କିଛି ଦିନ ଯାଇନାହିଁ, ପୁଣି ଚାଲିଗଲା ବୋଉ। ସେଇଟା ଭାରି ଜୋର ମନ ଦୁଃଖ ହେଉଛି, ଆଉ ଗୋଟେ ଅଫସୋସ ରହିଗଲା ତା ମନର ଯେ ମନା କରୁଥିଲା, ମୁଁ ତା କଥାଟାକୁ ମାନିକି ମାନିଲିନି, ପଳେଇନି। ସେଇଟା ଭାରି ଜୋର ଗୋଟେ ମନ ଦୁଃଖ ହେଉଛି। ଆଉ କ'ଣ କରିବା ସାଙ୍ଗମାନେ, ଜନ୍ମ ମାନେ ମୃତ୍ୟୁଟା ଫାଇନାଲ୍ ସୁନିଶ୍ଚିତ। ତ ମୃତ୍ୟୁ ବୋଲିକି କେହି ତ ଜାଣିନାହାନ୍ତି ନା କେତେବେଳେ ମୃତ୍ୟୁ ହେବ କି ନାହିଁ। ନାଇଁ, ତା ଭାଗ୍ୟରେ ମୋତେ ଦେଖିବାର ନାହିଁ, ଆଉ ସେ କହିନା କିଛି ଆଉ। ତ ସାଙ୍ଗମାନେ, ଚାଲନ୍ତୁ, ଲେଟ୍ କରିବାନି, ଫଟାଫଟ ରଙ୍ଗ ଦେଇଦେବା। ରଙ୍ଗ ଦେଇ ସାରିଲା ପରେ ମୁଁ ଦେଖାଉଛି କେରମ ପୁରା ରହୁଛି, କାହିଁକିନା ବହୁତ ସମୟ ଟାଇମ୍ ଲାଗେ। ହେଲା, ତ ଚାଲ, let's go. ଆଉ ଯେଇଠି ଯେଇଠି ହେଇନାହିଁ, ବୁଝିଲି ନା, ଆଉ ଗୋଟେ ଗୋଟେ ରାଉଣ୍ଡ ମାରିଦେବା, ପୁରା କାଠ ହେଇଯିବ ପୁରା କେତେ କାଠ। ସେଇ ମଝି ଭିତରଟା ମାରିନି, ଏଇ ସାଇଡ଼ଟା, ଏଇକା ଏଇ ସାଇଡ଼ଟା।
ଏଇଟା?
ହଁ, ଧୁବଲା ଧୁବଲା ଦିଶୁଛି, ଧୁବଲା ଦିଶୁଛି। ଏଇଟା ବି ଟିକେ ଧୁବଲା ଧୁବଲା ଦିଶୁଛି, ତାପରେ ମାରିଦେବା। ଦରକାର ପଡ଼ିନି ଦେଖିବା, ସେକେଣ୍ଡ ରାଉଣ୍ଡ ନହେଲେ ମାରିଦେବା।
ସେକେଣ୍ଡଟା ଭଲ ଦେଖାଯାଉଛି।
ହଁ, ନା, ଗୋଟେ ରାଉଣ୍ଡ ମାରିଦେ, ଗୋଟେ ରାଉଣ୍ଡ ମାରିଦେଇ ସାରିଲେ ତାହେଲେ ସେକେଣ୍ଡ ରାଉଣ୍ଡ ମାରିଦେବା। ତଳଟା ବି କରିଦେ, ସେ ପକା ହେଇଛି ତାକୁ ବି କରିଦେ। ସେ ଶୁଖିଗଲା ପରେ ପୁରା ଦେଖାଯାଉଛି ଭଲସେ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ପୁରା ରଙ୍ଗ ଦିଆଦିଇ କାର୍ଯ୍ୟକ୍ରମ ଖତମ। ଚାରି ପାଖରୁ ପୁରା ରଙ୍ଗ ଦେଇଦେଲେ। ଆଉ ଏଥର ଆମେ ବା ବୋଉକୁ ଟାଟା କରିଦେଇକି ଆମେ ଏଥର ଆଗେଇବା, କାହିଁକିନା ବର୍ତ୍ତମାନ ରଙ୍ଗ ଦିଆହେଲା ନା, 2 ରାଉଣ୍ଡ ରଙ୍ଗ ମାରିଦେଇଛେ। ତ ଦେଖିବା ଆଉ 2 ଦିନ ପରେ, କାହିଁକିନା ମେଘ ରଙ୍ଗ ଉଠେଇକି ଆସୁଛି। ଯଦି ମେଘ ହେବ ସବୁ ଫୁସୁରୁ ଫାସ ହେଇଯିବ। କିସ ହେଲା? ହଁ, ଆଣିକି କିଏ ସବୁ ପକେଇ ଝାଡ଼। ତ ଚାଲନ୍ତୁ, ତ କାହିଁକିନା ସେଇଥିପାଇଁ ମେଘ ଯଦି ହେବ ତ ସବୁ ଫୁସୁରୁ ଫାସ ହେଇଯିବ। ତ ଯିବା, ମେଘ ଯଦି ନହେଲା ତ ଭଲ କଥା। ତ ଶୁଖିଗଲା ପରେ ନହେଲେ ଆଉ 2 ଦିନ ଭିତରୁ ଗଲା ପରେ ନହେଲେ ସେକେଣ୍ଡ ରାଉଣ୍ଡ ନହେଲେ ଆଉ 2 ଥର ଖଣ୍ଡେ ମାରିଦେବା ହେଲା। ତ ଚାଲନ୍ତୁ ଯିବା, ପୁରା ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେବା, ଗାଧେଇ ଗାଧେଇ ପଡ଼ିବା, କାହିଁକିନା ପିଣ୍ଡିରୁ ଆଇଛେ ମାନେ ତାକୁ ଗାଧେଇ ଗୁଧେଇ ପଡ଼ତେ ପଡ଼ିବ। ପୁରା ଅତିଭକ୍ତି ଚୋର ଲକ୍ଷଣ ହିସାବରେ ଯାଉଛି, ହେଲେ ବି ନିୟମକୁ ମାନିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ଆଉ ଆମ 2 ଜଣ ମିସ୍ତ୍ରୀଙ୍କ ନମ୍ବର ଦେଇଦେବି, କଣ୍ଟାକ୍ଟ ରହୁଛି ତଳେ ଦେଇଦେବି। ତ ଯେଉଁମାନେ ରଙ୍ଗ ମାରିବା ପାଇଁ ଚାହୁଁଛନ୍ତି ତ ଆମକୁ ବୁକିଂ କରି ଆମେ ଯାଇକି ମାରିଦେବା, ସୁଲଭ ମୂଲ୍ୟରେ ମାରିଦେବା। ଟୋଟାଲି ଟଙ୍କା 700 700 1400, 2ଟା ଜାମା, ହଁ 2ଟା ଜାମା, 2ଟା ପ୍ୟାଣ୍ଟ, ଚପଲ ଗୋଟେ, ଚଷମା ଗୋଟେ, ଥଣ୍ଡା ପାଣି ବୋତଲ, ଆଉ ଏକ୍ସଟ୍ରା ଖର୍ଚ୍ଚ, ଆଉ ହାତ ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ ସବୁ ଦେବେ ଏକ୍ସଟ୍ରା ଏକ୍ସଟ୍ରା। ଆଉ ଜଣେ ରାଗିକି ଅନେଇଛି ପୁରା ଫାଁ ହେଇକି। ହଁ କେଇଲ? ହଁ, ଆଗକୁ ବସିକି ଆଇଲାଣି ପୁରା।
ବୁଲି ହଉଛି ନା ହିସାବରେ।
ତ ବାଡ଼ି ଘର କାରଣ ଖାଲି ସବୁ ମାନେ ଘାସ ବଣ ଜଙ୍ଗଲ ହେଇକି ରହିଛି ହେଲା। ସଫା କରତେ ହେଲେ ଏଇଖିଣା ତାକୁ 2 ଦିନ ଖଣ୍ଡେ ଟାଇମ୍ ଲାଗିବ ତାକୁ ସଫା କରତେ। ଏଇଖିଣା ଯିବି ଯଦି କର୍ମ ଆଜ୍ଞା ସଫା କରତେ ହେବ ସବୁ ଟୋଟାଲି କାମ ପୁରା ଅଲଗା ଅଗଲା ପ୍ରକାର ହେବ, ଅଲଗା ନୁହେଁ, ଅଗଲା ପ୍ରକାର କାମ ହେବ। ଚାଲନ୍ତୁ, ପୁରା ମାନେ ପାଣି ଫାଣି ପିଇକି ଥଣ୍ଡା ପୁରା ହେଇକି ଗାଧେଇ ଗୁଧେଇକି ଦେଖାହେଉଛି। ଚାଲ, let's go.